ଶ୍ରମିକଙ୍କୁ ଶୋଷଣ, ଗରିବ ଶ୍ରମିକଙ୍କ ଉପରେ କରାଯାଉଛି ଅତ୍ୟାଚାର। ହଁ ଦର୍ଶକ ବନ୍ଧୁ, ଶ୍ରମିକଙ୍କୁ ଦେଖାଉଛନ୍ତି ନାଲି ଆଖି। କିଛି କହିଲେ ଶ୍ରମିକଙ୍କୁ କାମରୁ ବାହାର କରିଦେଉଛନ୍ତି। ଟିକେ ଟିକେ କଥାରେ ଶ୍ରମିକଙ୍କ ଉପରେ ହେଉଛି ଅତ୍ୟାଚାର। ଆଉ ଯଦି ବାରଣ କରନ୍ତି ଶ୍ରମିକ, ତାହେଲେ ଶ୍ରମିକଙ୍କୁ ନାଲି ଆଖି ଦେଖାଇ କାମରୁ ବାହାର କରିଦିଅନ୍ତି ବଡ଼ ବଡ଼ିଆ ବାବୁମାନେ। ହଁ ଦର୍ଶକ ବନ୍ଧୁ, ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ଶ୍ରମିକମାନଙ୍କୁ କରାଯାଉଛି ଶୋଷଣ। ଦର୍ଶକ ବନ୍ଧୁ, ଶ୍ରମିକମାନଙ୍କୁ ଶୋଷଣ କରୁଛି ପି.ଆଇ.ସିଟି। ପାଟି ଖୋଲିଲେ ଦେଖାଉଛି ନାଲି ଆଖି। ବିନା ନୋଟିସରେ ଶ୍ରମିକମାନଙ୍କୁ କରୁଛି ଛଟେଇ। କାହା ବଳରେ ବଳିଆନ ହେଉଛି ପି.ଆଇ.ସିଟି? ଇଏ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ମନଇଚ୍ଛା ଚାକିରିରୁ କରୁଛି ଛଟେଇ। ଆଉ ଶ୍ରମିକଙ୍କ ଉପରେ କରାଯାଉଛି ମନଇଚ୍ଛା ଶୋଷଣ।
ଫାଷ୍ଟ 12 ଜଣ ଶ୍ରମିକଙ୍କୁ ବାହାର କଲେ, ତାପରେ 5 ଜଣ କଲେ, ପୁଣି 17, ଏମିତି ହେଇକି 33 ଜଣ ଶ୍ରମିକଙ୍କୁ ବାହାର କରିଛନ୍ତି। ଆମର ମୌଳିକ ଦାବି ଫାଷ୍ଟ ହେଉଛି, ଆମର 33 ପିଲାକୁ ଚାକିରି ଦିଆଯାଉ। ଆଉ ଅନ୍ୟାନ୍ୟ ଯେଉଁ ଛୋଟ ମୋଟ ଦାବି ଅଛି, ତାକୁ ପି.ଆଇ.ସିଟି କର୍ତ୍ତୃପକ୍ଷ ମାନି ନିଅନ୍ତୁ। ଆମେ ଅନିର୍ଦ୍ଦିଷ୍ଟ ପାଇଁ ଦାବି, ଅନିର୍ଦ୍ଦିଷ୍ଟ ପାଇଁ ଷ୍ଟ୍ରାଇକ୍ କରୁଛୁ। କାର୍ଯ୍ୟ କାମ ବନ୍ଦ କରି ପିଲା ଆମର ବସିଛନ୍ତି। ଆମେ ଏଠି ଚିରସ୍ଥାୟୀ, ମାନେ ଯେତେ ଦିନ କାମ ଦାବି ପୂରଣ ହୋଇଛି, ଆମେ ଅଖିଆ ଅପିଆ ଏଇ ଖରାରେ ବସି ରହିବୁ।
ଦର୍ଶକ ବନ୍ଧୁ, ଏହାର ପ୍ରତିବାଦ କରି ଆଜି ପି.ଆଇ.ସିଟି ଗେଟ୍ ଆଗରେ 200ରୁ ଉର୍ଦ୍ଧ୍ୱ ଶ୍ରମିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନର ଡାକରା ଦେଇଛନ୍ତି। 32ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଛଟେଇ କରାଯାଇଛି। 2023 ମସିହାରେ କିଛି ଶ୍ରମିକମାନଙ୍କର ଡ୍ୟୁଟି ବନ୍ଦ କରିଥିବା ବେଳେ ଆଉ କିଛି ଶ୍ରମିକମାନଙ୍କର କିଛି ମାସ ପରେ ପୁଣି ଛଟେଇ କରାଯାଇଥିଲା। ସେପଟେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଥକି ଗଲେଣି ସିନା, ହେଲେ ଚାକିରି ମିଳୁନି। ଏପଟେ ଶ୍ରମିକଙ୍କ ଉପରେ ହେଉଛି ଜୁଲମ। ଶ୍ରମିକମାନଙ୍କୁ ଦେଖାଯାଉଛି ରାଷ୍ଟ୍ରପତି, ଶ୍ରମିକମାନଙ୍କୁ ଦେଖାଉଛନ୍ତି ନାଲି ଆଖି। ଆଉ ଦର୍ଶକ ବନ୍ଧୁ, ବାରଣ କଲେ ଏମିତି ଅଚାନକ କାମରୁ ବାହାର କରିଦେଉଛନ୍ତି ଏମାନେ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉର୍ଦ୍ଧ୍ୱରେ କ'ଣ ପି.ଆଇ.ସିଟି କମ୍ପାନୀ? ଯଦି ଶ୍ରମିକମାନଙ୍କୁ ପୁଣି ଥରେ ନିଯୁକ୍ତି ନ ମିଳେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ସଭାପତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।